ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ, ଯାତ୍ରା ଭିଡ଼ିଓରେ welcome କରୁଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆସନ୍ତା 2025 2026 ନୂତନ ଯାତ୍ରା ବର୍ଷରେ ଯାତ୍ରା ଜଗତର ଚକୋଲେଟ୍ ଭିଲିଆନ ପିୟୁଷ ତ୍ରିପାଠୀ, ବର୍ତ୍ତମାନ ବିବାଦରେ ଥିବା ପିୟୁଷ ତ୍ରିପାଠୀ ଆସନ୍ତା 2025 2026ରେ କେଉଁ ଯାତ୍ରା ଅନୁଷ୍ଠାନ ଯାଉଛନ୍ତି, ସେ ସମ୍ପର୍କରେ ସବିଶେଷ ଜାଣିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ।
ନେଉଛନ୍ତି 2025-26 ଯାତ୍ରା ଋତୁ ପାଇଁ ଆପଣ ଅଭିନୟ କେଉଁଠି ଜାରି ରଖିବେ, ସେ ନିଷ୍ପତ୍ତି ଆପଣ ଭାବିକି ଟିକେ ଆମକୁ ଉତ୍ତର ଦିଅନ୍ତୁ।
କଥା ମୁଁ ଅଛି ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମୋତେ କ୍ଷମା କରିଦେବେ।
ତେଣୁ ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି, ପିୟୁଷ ତ୍ରିପାଠୀ ସେ ତାଙ୍କ ସ୍ପଷ୍ଟ କଲେ 2025-26 ଯାତ୍ରା ଋତୁ ପାଇଁ ସେ ସିଂହବାହିନୀରେ ଅଭିନୟ ଜାରି ରଖିବେ। ଆଉ କ'ଣ ଟିକେ ପ୍ରତି
ସବୁ ବାଦ ପ୍ରତିବାଦର ଅନ୍ତ ଘଟାଇ, ସବୁ ସମସ୍ୟାର ସମାଧାନ କରି ଯାତ୍ରା ଜଗତର ଚକୋଲେଟ୍ ଭିଲିଆନ, ଯାତ୍ରା ଜଗତର ଚକୋଲେଟ୍ ଭିଲିଆନ ପିୟୁଷ ତ୍ରିପାଠୀ। ପିୟୁଷ ତ୍ରିପାଠୀ ସର୍ବଶେଷରେ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀଙ୍କ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରାର ରାଣୀ ଯାତ୍ରା ସିଂହବାହିନୀରେ ଯୋଗ ଦେଉଛନ୍ତି ଆସନ୍ତା 2025 2026 ନୂତନ ଯାତ୍ରା ବର୍ଷରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ସମ୍ପର୍କିତ କିଛି ସୂଚନା ରହୁଛି। ଜୟ ଜଗନ୍ନାଥ।